କଟକ ଜିଲ୍ଲା ଆରଡ଼ିଆ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ତୁରନ୍ତ ବିଦ୍ୟୁତ୍ ଦାବିରେ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଚାରୋଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିଲା। ଏହାପରେ ଗାଁକୁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଥିଲା। ବିଦ୍ୟୁତ୍ ଯିବା ପରେ ଗ୍ରାମବାସୀ ଅଫିସକୁ ଜଣାଇଥିଲେ। ହେଲେ ବିଦ୍ୟୁତ୍ ଖୁଣ୍ଟ ମରାମତି କରା ନଯିବାରୁ ଲାଇନ୍ ଆସିବାର ନଥିଲା। ସେଥିପାଇଁ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ସମୟ ଯାଏଁ ବୁଝାସୁଝା କରିବା ପରେ ଗ୍ରାମବାସୀ ରାସ୍ତାରୁ ହଟିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଗରମରୁ ସାମାନ୍ୟ ତ୍ରାହି ମିଳିଥିଲେ ମଧ୍ୟ ଲୋକେ ବିଦ୍ୟୁତ୍ ବିନା ଚଳିବା ଅସମ୍ଭବ ହୋଇଯାଉଛି। ତେଣୁ ତୁରନ୍ତ ବିଦ୍ୟୁତ୍ ଦେବା ପାଇଁ ଦାବି ହୋଇଥିଲା।
ଯେ ଆମର ଏତିକି ହେଉଛି କଥା ଯେ ଯେତିକି ମାତ୍ରାରେ ବର୍ତ୍ତମାନ ଇଲେକ୍ଟ୍ରିସିଟିର କ୍ଷତି ହେଇଛି, ଆମର ବର୍ତ୍ତମାନ 40-50 ଘର ଫ୍ୟାମିଲି ଟୋଟାଲ୍ କାଲିଠୁ ଅନ୍ଧାରରେ ଅଛି। ତେଣୁ ଏତିକି ଆମର ଦରକାର ଯେ ଏଠିକି ଯାଇ ଆସନ୍ତୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପ୍ରଥମେ ଜଣାଇଲୁ ଯେ ସେ କହିଲେ ଯେ ଆମ ପାଖରେ ଖୁଣ୍ଟ ନାହିଁ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ପୋଲ୍ ନାହିଁ ତାହେଲେ ଠିକ୍ ଅଛି, ଏଇ ଯେଉଁ ଅଛନ୍ତି 4-5 ଜଣ ଗାଡ଼ିବାଲା ଅଛନ୍ତି, ଓନର୍ ମାନେ ଅଛନ୍ତି, ରାତିରେ ଚୋରାବାଲି ଉଠାଉଛନ୍ତି, ସେମାନେ ଯିଏ ଆକ୍ଚୁଆଲି ଯିଏ ଭୁଲ କରିଛନ୍ତି ତାକୁ ଡାକନ୍ତୁ। ଡ୍ରାଇଭର ତ ଆଜ୍ଞା ସ୍ୱାଭାବିକ ଜାଣିଥିବ, ଜଣେ ଡ୍ରାଇଭର ଯଦି ଗୋଟେ ଜାଗାରେ କୋଇନ୍ସିଡେଣ୍ଟ କରିଦେଉଛି ବା ଆକ୍ସିଡେଣ୍ଟ କରିଦେଉଛି, ଆଉ ଗୋଟେ ତାକୁ ଡ୍ରାଇଭର ହେଲ୍ପ କରୁଛି। ତେଣୁ ଯଦି ସେଇ ଗୋଟେ ଟାଇମ୍ରେ ଗୋଟେ କେସ୍ ଘଟିଲା, ଆଉ 2 ଜଣ ଡ୍ରାଇଭର ତ ଜାଣିଥିବ।
ଇଏ ଯେଉଁ ଗାଡ଼ି ସବୁ ଚଲାଉଛନ୍ତି, ଗାଡ଼ି ଚଲେଇଲା ଭଳିଆ ଚଲଉନାହାନ୍ତି। ଏଇଟା ଗାଁ ରୋଡ଼ ଆଜ୍ଞା, ଆଉ ଛୁଆ ପିଲା ନେଇ ଚଳୁଛୁ। ଇଏ ପୁରା ନିଶା ଫିସା ଖାଇକି କ'ଣ କରିକି କରୁଛନ୍ତି। ସିଏ କେତେବେଳେ କାହାକୁ ବାଟି ଦେଇଯିବେ ବି ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଗାଡ଼ି ଆମେ ଆମର ଏଠି ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଦେଲେ 3 4ଟା 5ଟା ଖଣ୍ଡେ। ଆଉ କିଏ ଗୋଟେ ମଣିଷ ଯଦି ହେଇଥାନ୍ତା, ସେ ତ ତାକୁ ବାଟି ଦେଇକି ରାତିରେ ପଳେଇଥାନ୍ତେ, ଆମେ କ'ଣ ତାର କରିପାରିଥାନ୍ତୁ? ସେଥିପାଇଁ ଗାଡ଼ି କେମିତି ଆମେ ଏଠି ସୁରକ୍ଷାରେ ଏଠି ଗାଡ଼ିଟା ଚାଲିବ, ସେ ବ୍ୟବସ୍ଥାଟା ହେବା ଦରକାର। ଇଏ କ'ଣ ନ୍ୟାସନାଲ୍ ହାଇୱେ ହେଇଗଲା? ଏଇଟା ଗାଁ ଏରିଆ।
ଫୁଲନଖରାରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।